ଭାଉଜ, ମୁଁ ଶୁଣିତେ ପାଇଲି ଭାଇ ଗୋଟେ ତମ ନୂଆ ନାଁ ଦେଇଛନ୍ତି, କଣ ସତରେ ନା? ହଁ, ଦେଖିଆ। ମାମୁନି ତ। ଫ୍ରେଣ୍ଡସ୍, ବର୍ତ୍ତମାନ ମ୍ୟାଡାମଙ୍କର ରଙ୍ଗ ନେବା ଚାଲିଛି। ମ୍ୟାଡ଼ାମ, ତମର ଆଜି କଣ କି ରିସେପସନ? ହଁ।
ତାଙ୍କର ପଛର, ମୋର ଆଗ।
ତମ ଲାଷ୍ଟ ନମ୍ବର ପଇଲା ବୋଲି ଆଉ କହିପାରୁନ ଆଁ? ସମସ୍ତଙ୍କ ସଇଲା ପରେ।
ରହିବ।
ତାର ଗୋଟେ ପାରାଗନ କରିଦେ। ଫ୍ରେଣ୍ଡସ୍, ଆମର ନୂଆ ଭାଉଜଙ୍କୁ ବର୍ତ୍ତମାନ ସାଜସଜା ଚାଲିଛି। ବର୍ତ୍ତମାନ ସଜର ଦାୟିତ୍ୱ ତ ଆପଣମାନେ ଜାଣିଛନ୍ତି, ରୁନା ତ ସବୁଠି ଥାଆନ୍ତି କେବଳ। ଆକ୍ଚୁଆଲି ଭାଉଜ ଟିକେ ରୁନା ଟାଇପ୍ର ଲାଗୁଛନ୍ତି ମୋତେ। ସମାନ ନା ଟିକେ? ହଁ। ଆଉ ଯୋଉ ଭାଇଙ୍କୁ କହିବ ବଜେଟଟା ଦେବେ ଯୋଉ ସଜେଇବା ପାଇଁ। ସେ ଆକ୍ଚୁଆଲି କଲ୍ ଗୋଟେ ବି ପାଉନା, ମୋ କଷ୍ଟରେ ପାଇଛି ତମ କଲ୍ଟା। ହଁ, ମେହେନ୍ଦି ପଇସାଟା ବି ବାକି ଅଛି। କଣ କହିଲେ ଭାଉଜ ଆଇନେ ଦେବେ। ଦବ ତ? ରାତିରେ ଟିକେ କାନ ଚୁପୁଣି କହିଦବ। ତମର କଣ ୟୁନିଫର୍ମ ଚେଞ୍ଜ ହେଇଗଲାଣି ପୁଣି? ହଁ, ବାବା।
ମୁଁ ପଚାରତେ ତ ଆସୁନି ନା, ଖୁସି ପଚାରୁନ।
ଗାଉନ ଫାଉନ ଗୋଟେ ପିନ୍ଧିବା କଥା ଆଜି। କଣ ତମେ ବିଞ୍ଚଣା ଆଣି ଟିକେ ବିଞ୍ଚୁନୁ ଭାଉଜ।
ବେଶୀ ଏକନି ଶୁଖିଯିବ।
ହଁ, ରହଲ। ବର୍ତ୍ତମାନ ଭାଉଜଙ୍କର ଭାର ସବୁ ଆସି ପହଞ୍ଚି ସାରିଲାଣି, ଦେଖିପାରୁଥିବେ।
ଓଠରେ ମୋର ପାଗଳାମି ବଢୁଛି।
ନିଶା ଚଢି ଯାଉଛି, ଆଖିରେ ଆଖି ମିଶିଲା ଯେବେ ଲାଜ ଶିଖି ଯାଇଛି।
ଆଲୋ ମୋର ଗେହ୍ଲେଇ ରାଣୀ, ଆଖିରେ ତ କରିଲୁ ଗୁଣି। ଆଲୋ ମୋର ଗେହ୍ଲେଇ ରାଣୀ, ଆଖିରେ ତ କରିଲୁ ଗୁଣି। ଚୋରା ଚୋରା ନଖରା ତୋର ମତେ ସାଇଲା। ପାଗଳ କଲା, ପାଗଳ କଲା, ଚେହେରା ତ ପାଗଳ କଲା।
ଚଗଲି କଲା, ଚଗଲି କଲା, ଇଶାରା ତ ଚଗଲି କଲା। ପକ୍ଷୀରାଜର ଘୋଡ଼ାରେ ଚଢ଼ି କେବେ କହ ଆସିବୁ, ପଟରାଣୀର ବେଶରେ ମତେ ସଜେଇ ନେଇଯିବୁ।
ଓ ସୁନା ପାଲିଙ୍କି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ଗୁପଚୁପ ବର୍ତ୍ତମାନ ଖିଆ ଆରମ୍ଭ ହେଇଗଲା। ଖୁସିମା ପଳେଇ ଆସୁଛି। ପଇସା ଆଣିଛ ତ? ଆଉ ଯିଏ ଯେତିକି ଟଙ୍କା ଖାଇବ ପଇସା ଦବ। ବିନା ପଇସାର ଫ୍ରିରେ ଦେଇ ଦଉଛନ୍ତି। କିଏ କହିଲା? ସେ ମୋରି କତୁ ନେବେ, ତୁମକୁ ସିନା ମୋ କତୁ ନେବେ ସତରେ। ତ ଖୁସିମା ବର୍ତ୍ତମାନ ଆରମ୍ଭ କରିସାରିଲେଣି ଏପଟେ ଆସି ଗୁପଚୁପ। ସନ୍ଧ୍ୟା ହଉ ହଉ ଖୁସିମା ଗୁପଚୁପ ଆରମ୍ଭ କରିଦେଲେ। ଭାଣିଜି, କେମିତି ଲାଗୁଛି ଖଟା ପାଣିଟା? ରେଡି, ଟେଷ୍ଟି ତ? ଏ ଭୁବନେ ଖା ନା, ଖଟା ପାଣିଟା ମାନେ ମାଇନସ୍ କରିଦେବ ତୋର, କିଛି ଅସୁବିଧା ନାହିଁ ତ?
ଆମେ ସେ ଆଡ଼ିକି ଯାଇନୁ।
ହଁ।
ଯାଇନୁ।
ଖଟା ପାଣିଟା ପିଉ ମାନେ ବେକାର। ସେ ଯୋଉ ପଇସାଟା 150 ଟଙ୍କା ଖର୍ଚ୍ଚ କଲୁ, ସେ ଗଲା ସେ। ହଁ?
No, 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 no.
ଏଇ।
ଆପଣ କଣ ଅଛନ୍ତି ମ୍ୟାଡାମ? ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ ନୂଆ କରୁଛନ୍ତି, ୟାପରେ ଶିଖିଯିବା ପରେ ତାପରେ ଆଉ ରୁନାକୁ ଆଉ ପଚାରିବିନି ଆପଣ, ଏଇଆ ତ? ୟେସ୍। ତ ଆପଣ କଣ ଅଛନ୍ତି? ଆପଣ କଣ ହେଲ୍ପର?
ହାୱା ବାଲା, ହାୱା ବାଲା।
ଓ, ଏଭଳିଆ ଫ୍ୟାନ୍ ଚାଲତେ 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 ସେ କିନ୍ତୁ ଲାଗୁନି, ସେଥିପାଇଁ ଏଠି କଣ ବାମ୍ଫୁଛି ବା। ଆପଣ କଣ ଅଧା ସଜରେ ପଳେଇଛନ୍ତି କି? ଏ ମାମୁନି କଥାରେ ହେନେ ସେଇଆ, ତାର ପା ଦୁନିଆ କଲ୍। ତାର ଗୋଟେ କଲ୍ ସାରି ଦେଇକି ଆଉ ଗୋଟେ କଲ୍ ଯାଇଥିବ। ଦେଖନ୍ତୁ ବର୍ତ୍ତମାନ
ଲାଇଟା ଦେଖା, ଦେଖ, ସେ ଲାଇଟା ଦେଖ।
ସେଥିରେ ଅଧିକା ପାଉଡର ମାରି ଦେଇକି ଜଣା ପଡୁଛି।
ନା ଭାଇ, ତୁ ଅଧିକ।
ଏଇ ଦେଖିଆ ମୁହଁଟା।
ନା, ବିଶ୍ୱାସ କର ନା।
ନା, ମୁହଁଟା ଦେଖାଉଲ।
ତୁ
ଅଧିକା ପାଉଡର ହେଇଯାଇଛି। ମାମୁନି ଗାଲ ଟିକେ କରିଦେ। ଭାଉଜ ବର୍ତ୍ତମାନ ଧୀରେ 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 ବର୍ତ୍ତମାନ ରେଡି ହବାରେ ଲାଗିଛନ୍ତି। ଏତିକି ଯେ ଭାଉଜଙ୍କ ଲାଜଟା କିନ୍ତୁ ମସ୍ତ, ବୁଝିଲ? ତମେ ଦିନେ ମତେ ଦେଖି ଲାଜ କଲଣି, ଉଢଣ ଟିକେ ବି ଦେଲଣି, ହେଲା। ଭାଉଜ ସାଙ୍ଗେ ସାଙ୍ଗେ ମତେ କେମିତି ଲାଜ କରୁଛନ୍ତି ତମେ, ବୁଝିଲ ନା? ଏଇ ଉଢଣା ଦେଲେ ବି ତମେ ଦେଖାଉଛି ମୁହଁ, ହେଲା। ଦେଖ ସେ କେମିତି ଲାଜ କରୁଛନ୍ତି। ସେତିକି ନଗା, ତୁ ଅଧିକା ନଗଉଛୁ, ହେଲା, ଅଧିକା ହଉଛି। ଖୁଡି ଟିକେ ସଜ କରଲ। ତ ଦେଖିପାରୁଥିବେ, ଭାଉଜ ବର୍ତ୍ତମାନ ରେଡି ହଉଛନ୍ତି, ୟାପରେ ଷ୍ଟେଜ ଉପରକୁ ଯିବେ। ଷ୍ଟେଜରେ ସମସ୍ତେ ସେପଟେ ଦର୍ଶକ ମାନେ ଅପେକ୍ଷାରେ ଅଛନ୍ତି ଭାଉଜ ରାଣୀଙ୍କୁ ଆମର ଦେଖିବା ପାଇଁ। ଆଉ କିନ୍ତୁ ଭାଉଜ ଆମର ସଜଉଛନ୍ତି। ଇଏ ମେକଅପ୍ ମ୍ୟାନ୍ ନୂଆ ଯେହେତୁ ଅଛନ୍ତି, ଟିକେ ଲେଟ୍ ହଉଛି ଆଉ।
ମୁଁ କାଇଁ ଲେଟ୍ କରୁଛି?
କାଇଁ?
ଦେଖୁଛି ମାନେ ସବୁ କହିବ ସବୁ କରିଦେବେ।
ହଁ, ତାମାନେ ଇଏ ଟିକେ ଠକ ଅଛନ୍ତି, ଏଇଆ ତ? ଆପଣ ଟିକେ ଠକ ଅଛନ୍ତି।
କାମ ସେଟା କଣ ଠକ?
ସେ ଭାଉଜ ଦେବେ ନା, ଭାଉଜଙ୍କୁ ଆଜି ଭାଉଜ କହୁଛନ୍ତି ଆଜି ରାତିରେ ଭାଇକି ଜଣେଇବେ।
ଭାଉଜ ସତ ଲାଭ କାହିଁକିନା ସିଏ ଏକା ମାନେ ନିଜ ମେକଅପ୍ ନିଜେ କେୟାର ନେଇପାରିବେ, ଏମାନେ କିଏ ନେଇପାରିବେନି।
ହଁ, ନା, ସେ ଭାଉଜ କହୁଥିଲେ ଯେ ଆଜି ତୋ କଥାଟା ରାତିକି ପକେଇବେ ଭାଇଙ୍କ ପାଖରେ, ପକେଇକି ସେ ପେମେଣ୍ଟଟା କରେଇବେ। ଭାଉଜ, ମୁଁ ଶୁଣିତେ ପାଇଲି ଭାଇ ଗୋଟେ ତମ ନୂଆ ନାଁ ଦେଇଛନ୍ତି, କଣ ସତରେ ନା? ହଁ।
କଣ ହୀରା?
ନା, ଏ ଗେହ୍ଲି ଭାବୁଛ କି? ନା, ଗେହ୍ଲିଟା ଅଲରେଡି ହେଇଗଲା।
ହୀରା, ହୀରା।
ନା, ହୀରା ଦେଇନାହାନ୍ତି, ସେ ଗୋଟେ ସୁନ୍ଦର ନାଁ ଦେଇଛନ୍ତି। ଭାଉଜ କହିବେ ଟିକେ। ହେଁ ଭାଉଜ, କହୁନ କଣ ଗୋଟେ, ତମେ ନାଚ କରୁଛ ଆଉ। ହଁ, ଜାଣିଛୁ ନା ମାମୁନି?
କଣ କନି?
ଭାଇ ଗୋଟେ ନୂଆ ନାଁ ଦେଇଛନ୍ତି ଭାଉଜଙ୍କର।
ଗେଲୁ ନା ଗେଲୁ?
ନା, ତପସ୍ୱିନୀ। ତପସ୍ୱିନୀ ମାନେ କେତେ ତପସ୍ୟା, କେତେ ତପସ୍ୟା ବଳେ ଭାଇ ପାଇଛନ୍ତି ଭାଉଜଙ୍କୁ। ଭାଇ ଦେଇନାହାନ୍ତି? ଆଉ କିଏ ଦେଇଛନ୍ତି? ଓହୋ, ଆଉ ଆପଣ ଦେଇଛନ୍ତି ତପସ୍ୱିନୀ? ହଁ, ଏଇ କିଏ ତପସ୍ୱିନୀ ଦେଇଛି? ଖୋଳି ଦେଇଛୁ ନା? ତପସ୍ୱିନୀ ଦେଇଛୁ, କିନ୍ତୁ ସେ କାଲି କାନ କତର ଗେଲି କହୁଥିଲେ। ତ ବର୍ତ୍ତମାନ ଫାଇନାଲି ଖୁଡ଼ିଙ୍କର ବର୍ତ୍ତମାନ ମେକଅପ୍ ଆରମ୍ଭ ହେଇସାରିଛି, ଦେଖିପାରୁଥିବେ। ବର୍ତ୍ତମାନ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ମାମୁନି। ତ ମାମୁନି କିନ୍ତୁ କଣ କରିବେ ମୁଁ ଜାଣିଛି, ଗୋରାକୁ କଳା କରିଦେଇ ପାରନ୍ତି, ବିଶ୍ୱାସ ନାହିଁ। ତ ଆପଣ ଏଇ ମା ତମର ଏଇ ଯୋଉ କଲରର ଶାଢୀ ପୁରା ମାନେ ଆପଣ ଜଳୁଛନ୍ତି ଆଜି। ଚୁଟି ଯୋଉ ଫର ଫରକୁ ଏ ଯୋଉ ଶାଢୀର କିନ୍ତୁ ଝରଦେଇ, କିନ୍ତୁ ଶାଢୀଟା ମାନେ ବବାଲ ଲାଗୁଛି ଆପଣଙ୍କର। କଣ କହିବି, ମାନେ ସତରେ ବଢିଆ ଏଇ ଶାଢୀଟା। ୟେସ୍। ଆଉ ଥରେ ବୁଲିଲୁ, ଆଉ ଥରେ ବୁଲିଲୁ, ଆଉ ଥରେ ବୁଲିଲୁ ଟିକେ, ଆଉ ଥରେ ବୁଲିଲୁ। ଏ ଷ୍ଟେଜ ଉପରେ ଖାଲି ଭାଇଙ୍କି ଡାକିଯା, ଭାଇଙ୍କି ବୁଲେଇ ଖାଲି ହାତରେ। ଆଜି ଭାଇଙ୍କୁ କହିବି ବୁଲେଇ ଫାଇନାଲ।
ଯେତେ ସ୍ୱପ୍ନ ଏଇ ଆଖିରେ ବନ୍ଧା ସବୁ ତା ନିଦରେ, ମୋ ରାତିର ରାଜା ସିରେ।
ହଁ, ଲୁଚି ଲୁଚି ସିଏ ଆସେ ରେ, ମିଠା ମିଠା ଗପ କହେ ରେ, ସପନରେ ଛାଇ ନିଦରେ।
ମେକଅପ୍ ରୁନା ଅଛି। ତପ ଏଠି ଡାକୁଛନ୍ତି ଭାଇ, ଭାଉଜ କଣ ଡାକୁଛନ୍ତି? ଭାଉଜ ଡାକୁଛନ୍ତି, କହିଲେ ତପସ୍ୱିନୀ ଡାକୁଛନ୍ତି କଣ, ଯାଇକି ଡାକିଦିଅ ଭାଉଜ।
ଆଉ ତମେ ଭାଉଜ, ଭାଇ ତ ତମକୁ ତପସ୍ୱିନୀ ଦେଲେ, ଆଉ ତମେ କଣ ଦେଇଛ? ଆଁ, ତପସ୍ୟା, ତପସ୍ୟା ଦେଇଛ।
ଗଜରା କାଇଁ, ଗଜରା?
ଗଜରା ଆସୁଛି, ଅଲରେଡି ପହଞ୍ଚିବ ଟିକେ, କାହିଁକିନା ଶୁଖିଯିବ ବୋଲି।
କାମ।
5 ମିନିଟ୍ ଭିତରେ ଗଜରା ଆସି ପହଞ୍ଚିବ। ଦେଖିଆ ଦେଖିଆ ଦେଖିଆ, ନା ତାର କମ ଅଛି, ଦେଖିଆ। ଏ ରହ। ହଁ। ତୁ ଗୋଟେ କାମ କର, ସେ ଉଠଟା ଖୋଡି ଉଠରେ ଘଷି ଦେ। ଆକ୍ଚୁଆଲି ସେଟା କଣ ମାନେ ଏଇ ଯୋଉ ଲାକ୍ଷ୍ମୀର ଅଛି, ଏଟା ନା ବ୍ରାଣ୍ଡ ଅଛି। ସେଟା ଛାଡିବା ପାଇଁ ଉପାୟ ଅଛି, କହିବି ନା? ସମସ୍ତେ ଅଛନ୍ତି ବୋଲି କହିପାରୁନି। ଭଉଣୀ ଗୁଡା ସବୁ, ଭଉଣୀ ଗୁଡା ଅଛନ୍ତି, ସାନ ଭଉଣୀ ଗୁଡା ଅଛନ୍ତି ତ, ବଡ ଭଉଣୀ ଯେତେ ଜଣ ବଡ ଭଉଣୀ ତୁ। ଆକ୍ଚୁଆଲି ମୁଁ ତାକୁ, ସିଏ ଆକ୍ଚୁଆଲି ଗୋଟେ କ୍ଲାସର ତାର ମୋର ପାଠ ପଢୁଥିଲୁ ହେଲା, ସିଏ ମୋଠୁ ବଡ, କିନ୍ତୁ ମିଲି ମିଲି ଦେଇ ଡାକିବା କଥା, ମୁଁ ତାକୁ ମିଲି ବୋଲି ଡାକିବି, ଠିକ ନା? ଏଇ କିନ୍ତୁ ଆକ୍ଚୁଆଲି ତୁ ମୋଠୁ ଟିକେ ବଡ, କିନ୍ତୁ ସାଙ୍ଗର 6 ମାସ ବଡ, କିନ୍ତୁ ସାଙ୍ଗର ପାଠ ପଢୁଥିଲେ ବୋଲି ମୋ ନାଁ ଧରିକି ଡାକିଦିଏ, ଠିକ ନା ନାଇଁ? ମିଲି ଦେଇ ଡାକିବା କଥା ନା? କେତେବେଳେ ମିଲି ଦେଇ ଡାକୁଛି, କେତେବେଳେ ହଁ। ଦେଖନ୍ତୁ, ମୁହଁଟା କିନ୍ତୁ ସବୁଠୁ ତୋର ଭଲ ଲାଗୁଛି, ବିଶ୍ୱାସ କର। ଖୁଡି ବି ସେଇ ରଙ୍ଗ, ଏଇ ଖୁଡି ବି ସେଇ ରଙ୍ଗ ଟିକେ ଦେ। Ready, ready, ready. ମୁଁ ରେଡି ଏପଟେ ବରକନ୍ୟାରେ ଯିବେ ଆଉ ଷ୍ଟେଜ ଉପରକୁ ଫଟୋ ଉଠେଇ ଟାଇମ ମିଳିବନି, ସେଠି ବହୁତ ଅଛନ୍ତି ଆମର ଲୋକ। ହଁ, କୋଉଠି? ମାମୁଁ ଘଟି, ମାମୁଁ ଘଟି କେତେ ସମୟ ଲାଗିବ? ଆଉ ଗଜରା ଆଉ ଆସି ଆପଣଙ୍କ ପାଖରେ ପହଞ୍ଚିବାକୁ ମାତ୍ର 2-4 ମିନିଟ୍ ଲାଗିବ, 2-4 ମିନିଟ୍ ଲାଗିବ। ହୁଁ। ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଦରକାର ହଉଛି ଏଠି, ଆଣିବି ନା? ଏଇଠି ଅଛି। ହଁ, ନେଇ ଆସିବି ନା? ଲୋକ ସଂଖ୍ୟା ଅଧିକା। ଏ ଜନ୍, ତମ ନିଶ୍ୱାସଟା ଗରମ ନିଶ୍ୱାସ।
ନା, ଏବେ ପୁରା ପୋଛି ଦେ, ତାପରେ ଲଗେଇ।
ମାମୁନି ତ କମାଲ, ମାନେ ଏତେ ସୁନ୍ଦର, ତୁ ରୁନାକୁ ବି ଟପେଇ। ତୁ ଭାବିଛୁ ଅଧିକା ଗାଢା ଲିପଷ୍ଟିକ ଦେଲେ ତୋ କଲଟା ଅଧିକା ହବ, ହେଲା? ଜାଣିଛୁ କ୍ୟାନସଲ ହେଇଗଲା। ଦେଖ, ଇଏ କିଏ ଡାକିବ କୁହନ୍ତୁ ତତେ ମେକଅପ୍ ଦେଇଦେ, ତୁ ଏତିକି ଲିପଷ୍ଟିକ ଦବୁ।
Makeup complete. ନା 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 ନା, ଭାଇ ନାଇଁ।
ଇସ୍, ସେଗୁଡ଼ା ସବୁ କଳା ପଡ଼ିଲାଣି। କେବଳ ଏବେ ଭାଉଜ ଆମର ଯାହା ଟିକେ ସୁନ୍ଦର ଦେଖାହେଲେ, ଆଉ ସବୁ ଫିକା ପଡ଼ିଗଲେ।
ମାରି ଦେଇଛି ଉକେ, ତୁମେ ଆଉ କିଛି ଲଗେଇବନି। ସିନ୍ଦୁର।
ଏଇଠିକି ଆସିକି କୁହନ୍ତୁ ଆପଣ ଯାହା କହୁଛନ୍ତି। ବର ବର୍ତ୍ତମାନ ସଜ ହେବେ ବୋଲି ତାଙ୍କ ପରିସ୍ଥିତି, ବର ବର୍ତ୍ତମାନ ଡେକୋରେଟ ହେବେ ବୋଲି କି ପରିସ୍ଥିତି। ଆକ୍ଚୁଆଲି ଶ୍ୱଶୁର ଘର ଭାରଟା ଆସି ପହଞ୍ଚିଲା, ସେଇ ଅନଲୋଡ କରୁଥିଲେ, ସେଇଥିପାଇଁ ସେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଆଉ ବା ମା କୁଆଡ଼େ ଗଲେ? ଜେଜେ ଆଉ ଜେଜେମା ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ମା, ଦେଖିଲୁ ନା ବୋଉ ମା, ନାତୁଣୀ ବୋଉ କଣ?
କହିଲା ଅପେକ୍ଷାର ଫଳ ମିଠା, ରହି ରହି ଥିଲା, ମାରି ଆଣିଲା ଚାନ୍ସ ଆଉ।
ହଁ ନା?
ହଁ।
ଏସ୍। କଣ ଭାଇ କଣ ନାଁ ଦେଇ ଜାଣିଛୁ ନା ଭାଉଜଙ୍କର?
କଣ?
ତପସ୍ୱିନୀ।
ତପସ୍ୱିନୀ, ଆମେ ବା ଖାଲି କୁହା କୁହି ହଉଥିଲୁ।
ସେ ତପସ୍ୟା କରିକି ପାଇଲେ ତ, ସେଥିପାଇଁ ତପସ୍ୱିନୀ। ଭାଇ, ତମ ନାଁ ଭାଉଜ କଣ ଦେଲେ? ହଁ, ତପସ୍ୟା।
ତପସ୍ୟା ତପସ୍ୱିନୀ।
ଥିଲା ଥିଲା, ଚାନ୍ସ ମାରିନେଲା।
ତ ବର୍ତ୍ତମାନ ରେଡି ହେଇଯାଇଛି କୁର୍ତ୍ତା ଭାଇଙ୍କର। ଭାଉଜ ସେପଟେ ରେଡି ହେଇଗଲାଣି, ଭାଇଙ୍କର ବର୍ତ୍ତମାନ ରେଡି ଆଉ। ମୁଁ ଦେଖିନାହିଁ ଏପର୍ଯ୍ୟନ୍ତ। ନାଜ ମଞ୍ଜୁ।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ଆସିବ ଗଜରା ଆଣିବା ପାଇଁ ଭାଉଜଙ୍କର ଗଜରା ବର୍ତ୍ତମାନ ଆସିଗଲା। ଏଇ ଦେଖ, ଠିକ ଅଛି, ଦେଖୁନ ବନେଇଛି ନା ଠିକ? ଦେଖ, ଦେଖ ଖୋଲି। ରେଡି ତ?
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁ ରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉ ଦିନ ଆସିବ ସେ ଶୁଭ ଲଗନ?
କେବେ ଫିଟିବରେ ପାହାରତି ହବ ମଙ୍ଗନ, ସଜା ହବ ରୋଷଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ଆକ୍ଚୁଆଲି ମେକଅପ୍ରେ ଟିକେ ଆଉ ଟିକେ ଗ୍ଲୋସି ଖାଲି ଗାଲରେ ଦିଆଯିବ, ଟିକେ ଖାଲି ବ୍ରସ୍ ଟିକେ ଦିଆଯିବ। ବ୍ରସ୍ଟା ଆଣିବି ନା?
ନାଲା ମୁଁ କରିଥାନ୍ତି, କିନ୍ତୁ କାଳେ ଭଲ ଲାଗିଲାନି ନାଲା।
ତୋ ହାତେ ବସିବ ମୋ ଘରେ ମାଣ, ପଢିବୁ ଲକ୍ଷ୍ମୀ ପୁରାଣ, ବାପା ବୋଉଙ୍କର ସବୁ ସପନ ହବ ପୂରଣ।
ଅଗଣାରେ ତୋର ଆଙ୍କିବି ଝୋଟି, ପଣତରେ ପ୍ରେମ ସାଇତି, ମାଟିର ଘର ବି ଲାଗିବ ସ୍ୱର୍ଗ ଥିଲେ ଏକାଠି।
ଆଉ କେତେ ଦିନ ବସିଥିବି ଚାହିଁ ତୋ ବାଟ?
ସାଥୀ ତୁ ଥିଲେ ସବୁ ବାଟ ଫୁଲର ହାଟ, ମୁଁ ତ ପ୍ରେମ ବାୟାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ମୋ ଘରେ ବୁଢ଼ୀ ମା କରିଛି ଆଶା, ଖାଇବ ସେ ବହୁ ପରସା, ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।